ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ସୃଷ୍ଟି ହେବ ଲଘୁଚାପ। 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ତଳିଆ ଅଞ୍ଚଳରେ କଚା ଘର ପ୍ରଭାବିତ ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନାଟି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ, ଓଡ଼ିଶା ଉପକୂଳକୁ ଯିବା ମନା କରାଯାଇଅଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ସକ୍ରିୟ ରହିଥିବା ମୌସୁମୀ ପ୍ରଭାବରେ ରାଜ୍ୟରେ ବଢ଼ିଯିବ ବର୍ଷାର ପରିମାଣ। ଆସନ୍ତା 10 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଫଳରେ ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚା ରାସ୍ତା ଓ କଚା ଘର ପ୍ରଭାବିତ ହେବାର ସମ୍ଭାବନାଟି ରହିଅଛି। ସେହିପରି ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଅଛି। ଚାଷୀମାନଙ୍କୁ ସାମୟିକ ଭାବରେ ଜମିରେ 10 ତାରିଖ ଯାଏଁ କୀଟନାଶକ ସାର ଓ ଜଳସେଚନ ନ କରିବା ପାଇଁ ସୂଚନା ପ୍ରଦାନ କରାଯାଇଅଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ଓଡ଼ିଶା ଉପକୂଳ ଯିବାକୁ ମନା କରାଯାଇଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ 7 ତାରିଖ ରବିବାର ସନ୍ଧ୍ୟା 8:30ରୁ 8 ତାରିଖ ସକାଳ 8:30 ଭିତରେ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଠିକ୍ ସେହି ସମୟରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଅଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁରୀରେ ଲଘୁଚାପ ବର୍ଷା, ଆଣ୍ଠୁଏ ପାଣିରେ ପୁରୀ ସହର। ତେବେ ଲଘୁଚାପ ଯୋଗୁଁ ପୁରୀ ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅବସ୍ଥା ସୃଷ୍ଟି ହୋଇଯାଇଅଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଅଛି। ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଅଛି। ପୁରୀର ତଳିଆ ଅଞ୍ଚଳ ବଡ଼ିଆପଣ୍ଡା ବସ୍ତି, ସୁଜାତା ନଗର, ପେଣ୍ଠକୋଟା, ବାସେଳି ସାହିର ନୀଳଚକ୍ର ଲେନ୍ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ରହିଅଛି। ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ବଡ଼ଦାଣ୍ଡ ସମୁଦ୍ର କୂଳ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିବାରୁ ପୁରୀ ସହରବାସୀ, ପର୍ଯ୍ୟଟକମାନେ ଯିବା ଆସିବାରେ ପ୍ରବଳ ଅସୁବିଧା ଭୋଗିଛନ୍ତି। ବର୍ଷା ଦିନେ ଜଳ ନିଷ୍କାସନ ନେଇ ସବୁ ବ୍ୟବସ୍ଥା ହୋଇଥିବା ପୁରୀ ପୌରପାଳିକା କହୁଥିବା ବେଳେ ପୁରୀର ଅବସ୍ଥା ଦେଖିଲେ ଜଣାପଡ଼ୁଅଛି କେତେ ପ୍ରସ୍ତୁତି କରିଥିଲା ପୁରୀ ପୌରପାଳିକା। ପରବର୍ତ୍ତୀ ଖବର, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଅଞ୍ଚଳରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପର କ୍ଷେତ୍ରରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ତେବେ ଆଜି ସନ୍ଧ୍ୟା 8:30ରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଓ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ସେହିଭଳି ପ୍ରବଳ ବର୍ଷା ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ କାଲି ସକାଳ 8:30 ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 9 ତାରିଖରେ ମଧ୍ୟ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଜିଠୁ ଉଡ଼ିବ ଆକାଶରେ ଏୟାର ବିମାନ, ମୁମ୍ବାଇ ଅହମ୍ମଦାବାଦକୁ ପ୍ରଥମ ଉଡ଼ାଣ। ତେବେ ଆକାଶ ଏୟାର ପ୍ରଥମ ବାଣିଜ୍ୟ ବିମାନ ଉଡ଼ାଣ ରବିବାର ଦିନ ଆରମ୍ଭ କରାଯିବ। ପ୍ରଥମ ବିମାନଟି ମୁମ୍ବାଇରୁ ଅହମ୍ମଦାବାଦକୁ ଯାତ୍ରା କରିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉକ୍ତ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ। ରବିବାର ଦିନ ସକାଳ 10ଟା 5 ମିନିଟରେ ଉକ୍ତ ବିମାନ ମୁମ୍ବାଇ ବିମାନ ବନ୍ଦରରେ ଛାଡ଼ିଅଛି ଏବଂ ଅହମ୍ମଦାବାଦରେ ସକାଳ 11ଟା 25 ମିନିଟରେ ପହଞ୍ଚି ସାରିଅଛି। ଚଳିତ ମାସ 13 ତାରିଖରେ ଆକାଶ ଏୟାର ବେଙ୍ଗାଲୁରୁ କୋଚି ବିମାନ, 19 ତାରିଖରେ ବେଙ୍ଗାଲୁରୁ ମୁମ୍ବାଇ ଓ ସେପ୍ଟେମ୍ବର 15 ତାରିଖରେ ଚେନ୍ନାଇ ମୁମ୍ବାଇ ବିମାନ ଉଡ଼ାଣଟି ଆରମ୍ଭ କରିବ। ପରବର୍ତ୍ତୀ ଖବର, ଲଗାମ ଛଡ଼ା ଆଳୁର ଦର, ନିଘଡ଼ ନିଦରେ ରାଜ୍ୟ ପ୍ରଶାସନ। ତେବେ ପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶ ଛୁଆଁ ହୋଇଗଲାଣି। ଧୀରେ ଧୀରେ ଏହାର ଦର ବୃଦ୍ଧି ପାଇବାରେ ଲାଗିଅଛି। କେବଳ ଏତିକି ନୁହେଁ, ଖୁଚୁରା ବ୍ୟବସାୟୀମାନେ ନିଜର ମନ ମୁତାବକ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ସୂଚନା ମୁତାବକ, ଭୁବନେଶ୍ୱର ଆଇଗଣିଆ ସ୍ଥିତ ପାଇକାରୀ ବଜାରରେ 46 କେଜି ଆଳୁ ଆଜି ବସ୍ତା 920 ଟଙ୍କାରେ ବିକ୍ରି କରାଯାଉଅଛି, ଯାହା ଦେଖିବାକୁ ଗଲେ କେଜି ପିଛା 20 ଟଙ୍କା ପଡ଼ୁଅଛି। କେବଳ ଆଇଗଣିଆ ନୁହେଁ, ଏହା ବ୍ୟତୀତ ଭୁବନେଶ୍ୱର ଅନ୍ୟ ସବୁ ବଜାର ଆଡ଼େ ମଧ୍ୟ ଏହି ବ୍ୟବସାୟୀମାନେ ଆଳୁ ବିକୁଅଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଖୁଚୁରା ବ୍ୟବସାୟୀମାନେ ଏହିସବୁ ଗୋଦାମରୁ ଆଳୁ ଆଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ଭିନ୍ନ ଭିନ୍ନ ଆଳୁ ଦର ମିଳୁଅଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦର କେଜି ପିଛା 28 ଟଙ୍କାରେ ବିକ୍ରି କରାଯାଉଅଛି। ସେହିପରି କଟକର ଛତ୍ର ବଜାରରେ, ଯେଉଁଠାରେ ସବୁଠାରୁ ସୁଲଭ ମୂଲ୍ୟରେ ପନିପରିବା ମିଳେ, ସେଠାରେ ରହିଥିବା ଆଳୁ ଗୋଦାମରେ ମଧ୍ୟ କେଜି ପିଛା 25 ଟଙ୍କା ଦରରେ ଆଳୁ ମିଳୁଅଛି। ପରବର୍ତ୍ତୀ ଖବର, ଆଜି ନୀତି ଆୟୋଗ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇବେ ନବୀନ ପଟ୍ଟନାୟକ। ତେବେ ଆଜି ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକ ବସିଅଛି। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ବୈଠକଟି ବସିଅଛି। କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଏଥିରେ ହେବ ବିଶଦ ଆଲୋଚନା। ତୈଳବୀଜ, ଡାଲି ଜାତୀୟ ଖାଦ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା, ଉନ୍ନତ ଶସ୍ୟ ପରିଚାଳନା, କୃଷକ ସମ୍ପ୍ରଦାୟର ବିକାଶ, ଜାତୀୟ ଶିକ୍ଷା ନୀତିର କାର୍ଯ୍ୟକାରିତା, ସହରାଞ୍ଚଳ ପରିଚାଳନା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ନୀତି ଆୟୋଗର ବିଭିନ୍ନ ପ୍ରସ୍ତାବରେ ରୂପାୟନ ଲାଗି ଗତ ଜୁନରେ ହିମାଚଳ ପ୍ରଦେଶ ଧର୍ମଶାଳାରେ ଆୟୋଜିତ ହୋଇଥିଲା ମୁଖ୍ୟ ଶାସନ ସଚିବମାନଙ୍କ ଜାତୀୟ ସମ୍ମିଳନୀ। ଆସନ୍ତା ବର୍ଷ ହେବାକୁ ଯାଉଥିବା ଗ୍ରୁପ୍ 20 ବୈଠକରେ ପୂର୍ବରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଛନ୍ତି। ଆଜି ନୀତି ଆୟୋଗ ବୈଠକରେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟମନ୍ତ୍ରୀ ଉଠାଇବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଦୋହରାଇବେ ନବୀନ ପଟ୍ଟନାୟକ। ପ୍ରତିବର୍ଷ ବନ୍ୟା ବାତ୍ୟାର ସମ୍ମୁଖୀନ ହେଉଥିବାରୁ ଓଡ଼ିଶାର ଆର୍ଥିକ ସ୍ଥିତି ଦୋହଲି ଯାଉଅଛି। ଏଣୁ ରାଜ୍ୟର ବିକାଶ ପାଇଁ ବ୍ୟାପକ ଅର୍ଥର ଆବଶ୍ୟକତା ରହିଅଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚୀନର ଯୁଦ୍ଧ ପାଇଁ ଉସ୍କାଉଅଛି ତାଇୱାନ। ତେବେ ତାଇୱାନ ସେନା ପକ୍ଷରୁ କୁହାଯାଇଅଛି ଯେ ଚୀନ ତାଇୱାନ ପ୍ରଣାଳୀରେ ନିଜର ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ତୁହାକୁ ତୁହା ଉଡ଼ାଇ ଆତଙ୍କ ସୃଷ୍ଟି କରୁଅଛି। ଏହା ଯୁଦ୍ଧ ପାଇଁ ଉତ୍ତେଜିତ କରିବାର ସ୍ପଷ୍ଟ ସୂଚନା ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଅଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଅଛି ଯେ ଚୀନର ଅନେକ ଯୁଦ୍ଧ ବିମାନ ଓ ଜାହାଜ ତାଇୱାନ ପ୍ରଣାଳୀରେ ମିଡିଆନ ଲାଇନ୍ ଅତିକ୍ରମ କରିବା ଦେଖାଯାଉଅଛି। ସେମାନେ ତାଇୱାନର ମୁଖ୍ୟ ଭୂଖଣ୍ଡ ଉପରେ ଆକ୍ରମଣ କରିବାକୁ ମସୁଧା କରୁଥିବା ଅନୁମାନ କରାଯାଉଅଛି। ଏ ପରିସ୍ଥିତିରେ ତାଇୱାନ ନିଜ ସେନାକୁ ପ୍ରସ୍ତୁତ ରଖିବା, ନୌ ବୈଗାଳିକଙ୍କ ଦ୍ୱାରା ପେଟ୍ରୋଲିଂ କରିବା ଏବଂ କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ସଜାଗ ରଖିବା ପାଇଁ ବାଧ୍ୟ ହୋଇଛନ୍ତି। ଆମେରିକା ସଂସଦ ଅଧ୍ୟକ୍ଷ ନାନ୍ସି ପେଲୋସିଙ୍କ ଗସ୍ତ ପରେ ଚୀନ ତାଇୱାନ ସହ ବ୍ୟବସାୟିକ କାରବାର ମଧ୍ୟ ବନ୍ଦ କରିଦେଇଅଛି। ଏହା ପେଲୋସିଙ୍କ ଉପରେ କଟକଣା ଲଗାଇବା ସହ ଆମେରିକା ସହିତ ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ ଆଦି ଉପରେ କଥାବାର୍ତ୍ତାକୁ ବି ବାତିଲ କରିଦେଇଅଛି। ଚୀନ ଏପର୍ଯ୍ୟନ୍ତ ତାଇୱାନ ନିକଟ ନିଷିଦ୍ଧ ଜଳଭାଗ ଉପରେ 7ଟି ଡ୍ରୋନ୍ ଓ 49ଟି ବିମାନ ଉଡ଼ାଇଥିବା ତାଇୱାନ ଦାବି କରିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବୁଡ଼ିଗଲା ମାଲକାନଗିରି MV 37 ପୋଲ, ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ତେବେ ଲଗାଣ ବର୍ଷାରେ ବୁଡ଼ିଗଲା ମାଲକାନଗିରି MV 37 ପୋଲ। କୁରୁକଣ୍ଡା ବ୍ଲକ MV 37 ଉପରେ 5 ଫୁଟର ପାଣି ଚାଲିଅଛି। ଫଳରେ ମାଲକାନଗିରିଠାରୁ ବାଲିମେଳା ଚିତ୍ରକୋଣ୍ଡାକୁ ଯାତାୟାତ ଠପ୍ ହୋଇସାରିଅଛି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଅଛି। ଏହି ପୋଲ ତଳୁଆ ଥିବାରୁ ନିକଟରେ ଅନ୍ୟ ଏକ ନୂଆ ପୋଲ ନିର୍ମାଣ କରାଯାଇଅଛି। କିନ୍ତୁ ଆପ୍ରୋଚ ରାସ୍ତା ନିର୍ମାଣ ହୋଇନଥିବା କାରଣରୁ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେଲା ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ପାଇଁ ରାଲି ପାଇଁ ଦ୍ୱିତୀୟ ପ୍ରସ୍ତୁତିର ବୈଠକ। ତେବେ ଭାରତୀୟ ସେନା ବାହିନୀର ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେବା ପାଇଁ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 15 ତାରିଖ ମଧ୍ୟରେ ସେନା ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଏଥିନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଅଛି। ଜିଲ୍ଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ସ୍ଥିତ ସର୍ବଶିକ୍ଷା ଅଭିଯାନ କକ୍ଷରେ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସେନା ନିଯୁକ୍ତି ରାଲି ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ସହିତ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ଲଞ୍ଚ ହେବ ଭାରତର ପ୍ରଥମ କ୍ଷୁଦ୍ର ସ୍ୟାଟେଲାଇଟ୍ SSLV। ତେବେ ଇସ୍ରୋ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଭାରତର ପ୍ରଥମ କ୍ଷୁଦ୍ର ସ୍ୟାଟେଲାଇଟ୍ ଲଞ୍ଚ କରିବା ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଜି ଲଞ୍ଚ ହେବ ନୂଆ ରକେଟ୍ SSLV। Andhra Pradesh ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ 9ଟା 18 ମିନିଟ୍ରେ SSLVକୁ ଉତ୍କ୍ଷେପଣ କରାଯିବ। ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ୍ ହେଉଛି SSLV। ଏହାର ସମ୍ପୂର୍ଣ୍ଣ ନାମ ହେଉଛି ସ୍ମଲ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ଏହା ଏକ ଛୋଟିଆ ଲିଫ୍ଟ ଲଞ୍ଚ ମହାକାଶ ଯାନ। ଏହାର ଲମ୍ବ 34 ମିଟର ରହିଥିବା ବେଳେ ବ୍ୟାସ ରହିଛି 6.7 ଫୁଟ। ଏହାର ମୋଟ ଓଜନ 120 ଟନ୍ ରହିଅଛି। ଏହା PSLV rocket ଅପେକ୍ଷା ଆକାରରେ ବହୁତ ଛୋଟ। ଏହାର ଚାରୋଟି ଅଂଶ ରହିଅଛି। ତିନୋଟି ଅଂଶ କଠିନ ଇନ୍ଧନରେ ଚାଲିବ, ଚତୁର୍ଥ ଅଂଶଟି ତରଳ ଇନ୍ଧନ ଦ୍ୱାରା ଗତି କରିବ। ବର୍ତ୍ତମାନ ଏହା ଛୋଟ ଉପଗ୍ରହ ଉତ୍କ୍ଷେପଣ ପାଇଁ ବ୍ୟବହୃତ କରାଯାଉଅଛି। ଏହା ମାଧ୍ୟମରେ 500 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ନିମ୍ନ କକ୍ଷପଥକୁ ପଠାଯିବ ବୋଲି ଇସ୍ରୋ, ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ପକ୍ଷରୁ କୁହାଯାଇଅଛି। ଚେନ୍ନାଇଠାରୁ ପ୍ରାୟ 100 35 କିଲୋମିଟର ଦୂରରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଏସ୍ଏଚ୍ଆର୍ରେ ପ୍ରଥମ ଲଞ୍ଚ ପ୍ୟାଡୁଲ ସକାଳ 9ଟା 18ରେ ଏହି ରକେଟଟି ଲଞ୍ଚ କରାଯାଇଅଛି। ଉତ୍କ୍ଷେପଣର ପ୍ରାୟ 13 ମିନିଟ୍ ପରେ ରକେଟ୍ ଇଓଏସ୍ 2 ଏବଂ ଆଜାଦି ଏସ୍ଏଟିକୁ ଉଦ୍ଦିଷ୍ଟ କକ୍ଷରେ ରଖାଯିବ ବୋଲି ଆଶା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।